ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ମୋର ଓଡ଼ିଆ ବ୍ଲଗ୍ ମାମା ଆଣ୍ଡ ବେଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଅଗଷ୍ଟ 15, Happy Independence Day to all। ଚାଲନ୍ତୁ, ଏବେ ମେନ୍ ଟପିକ୍କୁ ଯିବା। ସପୋଜ୍ ଆପଣଙ୍କ ଘରକୁ କିଛି ଖାସ୍ ଗେଷ୍ଟ ଆସିବାର ଅଛି ଆଉ ଆପଣ ତାଙ୍କ ପାଇଁ ରୋଷେଇ କରିକି ଦେବେ ଚଟପଟା ଖାଇବା। ହଁ, ସିଏ ବହୁତ କମ୍ ଟାଇମ୍ ପାଇଁ ଆସୁଛନ୍ତି, ମାତ୍ର 1 ଆୱାର କି 2 ଆୱାର ପାଇଁ ଆସୁଛନ୍ତି। ତ ଆପଣ କ'ଣ ବନେଇକି ଦେବେ ଖାଇବା? ଖାଲି ଭାତ, ଡାଲମା, ଭଜା ତ ଦେଇପାରିବେନି ଆପଣଙ୍କୁ, ଯେହେତୁ ଖାସ୍ ଗେଷ୍ଟ। ତ କ'ଣ କରିବେ ଆପଣ? ସେଥିପାଇଁ ମୋ ଭିଡ଼ିଓକୁ ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ଭେଜ୍ ମିଲ୍ର ଟ୍ରିକ୍। ତ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବ୍ ଅଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଯେଉଁଦ୍ୱାରା କି ଆଉ ଜଣଙ୍କୁ ବେନିଫିଟ୍ସ ହେବ। ଆଉ ପ୍ଲିଜ୍ କମେଣ୍ଟସ୍ ଦେବେ। କମେଣ୍ଟସ୍ ନଦେଲେ ମୁଁ ଟୋଟାଲ୍ କିଛି ବି ଜାଣିପାରୁନି ଆପଣମାନେ କ'ଣ ପ୍ରତି କହିବାକୁ ଚାହୁଁଛନ୍ତି, ଆପଣ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ କରୁଛନ୍ତି, ମୁଁ କିଛି ବି ଜାଣିପାରୁନି। So please comments my video। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ନ୍ୟୁ ନୋଟିଫିକେସନ୍ ଯିବ। ଆଜି ଆମେ ବନେଇବାକୁ ଯାଉଛେ ଡେଲିସିୟସ୍ ଥାଳି, ଯେଉଁଥିରେ କି 10 ଆଇଟମ୍ସ ରହିବ। ମୁଁ ନେଇଛି ଏଥିରେ ଚାଉଳ, ପାଣି, ପୋଟଳ ଆଳୁକୁ କାଟି ଦେଇଛି, ଜିରା 2 ଟେବୁଲ୍ ଟି ସ୍ପୁନ୍। ମୁଁ ଏକାଥରେ ସବୁ ମସଲା ପାଇଁ ନେଇଯାଇଛି ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜ, ତିନିଟା ଟମାଟୋ, 2ଟା ଡାଲଚିନି, 2ଟା ବଡ଼ ରସୁଣକୁ କାଟି ଦେଇଛି, 2 ଖଣ୍ଡ ଅଦା, ଚାରିଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ଗୋଟେ କପ୍ ଡାଲି। ମୁଁ ମସଲା ନେଇଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ସୋରିଷ, ଜିରା, ଭେଜ୍ କରି ପାଉଡ଼ର, ତେଲ, ଧନିଆ ପାଉଡ଼ର, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ପଞ୍ଚଫୁଟଣ, ଗରମ ମସଲା। ସବୁ ତରକାରୀରେ ତ ଏକା ଟାଇପ୍ର ହିଁ ମସଲା ପଡ଼େ, ଆପଣଙ୍କ ବନେଇବା ଉପରେ ଡିପେଣ୍ଡ କରୁଛି। ଭାତ ବନେଇବା ପାଇଁ ମୁଁ ନେଇଛି 2 କପ୍ ଚାଉଳ, ସେଥିରେ ମୁଁ ପକାଇଦେଲି 4 କପ୍ ଅଧେ ପାଣି। ଆପଣ ସବୁବେଳେ ମନେ ରଖିବେ, 2 କପ୍ ଚାଉଳ ଯଦି ପକାଉଛନ୍ତି, 4 କପ୍ ପାଣି ପକାଇ ପାରିବେ। ବଟ୍ ମୋତେ ଟିକେ ଆଉ ଟିକେ ନରମ ଭାତ ଦରକାର ଥିଲା, ସେଇଥିପାଇଁ ମୁଁ 4 କପ୍ ଅଧେ ପାଣି ପକାଇଲି। ଏବେ ରଖିଥିବା ଡାଲିକୁ ବସେଇଦେଲି। ଡାଲିରେ ଲୁଣ, ହଳଦୀ, ଟମାଟୋ ପକାଇ ଦେଇ ତା ସହିତ ତିନିଟା ଆଳୁ ବି ସିଝେଇ ଦେଇଥିଲି ଆଳୁ ଭର୍ତ୍ତା ବନେଇବା ପାଇଁ। ଏକାଥରେ ଭଜା ବି ଷ୍ଟାର୍ଟ କରିଦେଉଛି। କଡ଼େଇ ଗରମ ହେଇଯାଇଛି। ଏବେ ତେଲ ପକାଇକି ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ ପକାଇଦେଲି। ପିଆଜ ଭାଜିବାକୁ ଛାଡ଼ି ଦେଇ ସେଇ ଭିତରେ ଅଳ୍ପ ବୁଟକୁ ଭିଜେଇ ଦେଲି। ଏଇ ଭିତରେ ପିଆଜର କଲର୍ ବି ଚେଞ୍ଜ ହେଇଗଲା। କାଟି ରଖିଥିବା ପୋଟଳ ଆଳୁ ବି ପକାଇଦେଲି। ଆଉ ସେଥିରେ 1 ଟେବୁଲ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 table tea spoon red chilli powder ଆଉ ସ୍ୱାଦ ହିସାବରେ ଲୁଣ ବି ପକାଇଦେଲି। ସେଇ ଭିତରେ ମୁଁ ବୁଟ ଆଳୁରେ ପକାଇବାକୁ 2ଟା ଆଳୁ, ଅଳ୍ପ ଝୁଡ଼ୁଙ୍ଗ କାଟି ଦେଇଛି। ଭାତ, ଡାଲି, ଭଜା ସେମିତି ହିଁ ଚାଲିଛି। ମୁଁ ପନିର ମଟର ପାଇଁ ପନିର କାଟିଦେଲି। ରଖିଥିବା 2 ପିସ୍ ଅଦା, ସବୁ ରସୁଣ, ଜିରା, ଡାଲଚିନି, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ବି ବାଟିଦେଲି। ମସଲା ବାଟିବା ଭିତରେ ଭାତର ହୁଇସିଲ୍ ବି ଦେଇଦେଲାଣି। ମଝିରେ ମଝିରେ ଭଜା ବି ଚେକ୍ କରୁଛି। ଭାତ ହେଇସାରିଛି। ଏବେ ଆଉ ଗୋଟେ ପ୍ୟାନ୍ରେ ଇଣ୍ଡକ୍ସନରେ ହିଁ ପନିର ଫ୍ରାଏ କରିଦେଉଛି। ଆରେ ୱା, ଡାଲିର ବି ହୁଇସିଲ୍ ଆସିଗଲାଣି। ଆପଣ ଏମିତି ପ୍ରୋସେସ୍ ହିସାବରେ ରୋଷେଇ କଲେ କାମଟା କେତେ ଶୀଘ୍ର କମ୍ପ୍ଲିଟ୍ ହେଇଯିବ, ସିଏ ବି ଜଣାପଡ଼ିବନି। ଏବେ ଡାଲି ଆଉ ସିଝା ଆଳୁକୁ ବାହାର କରିଦେଲି ଆଉ ସେଇ ପ୍ରେସରରେ ହିଁ ବୁଟ, ଆଳୁ, ଝୁଡ଼ୁଙ୍ଗ ପକାଇ ଦେଇକି ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ଫ୍ରେଣ୍ଡସ୍, ମୋ ପାଇଁ ତ ରୋଷେଇ କରିବା ବହୁତ ସହଜ, କିନ୍ତୁ ବାସନ ମାଜିବା ବହୁତ କଷ୍ଟ। ଆପଣମାନଙ୍କ ଭିତରୁ କିଏ ଅଛନ୍ତି କି ସେମିତି? ମୁଁ ପନିରକୁ ବାହାର କରିଦେଲି। ସେଇ ପ୍ୟାନ୍ରେ ହିଁ ପନିର ମଟର ବନେଇଦେବି। ତେଲ ପକାଇଦେଲି। ଆରେ, ଭଜା ବି କମ୍ପ୍ଲିଟ୍ ହେଇସାରିଛି। ଭଜା ପ୍ରଥମେ ବାହାର କରିଦେଉଛି। ସେଥିରେ ଡାଲି ପଘାରିଦେବି। ପ୍ରଥମେ ପନିର ପ୍ୟାନ୍ରେ ତେଜପତ୍ର, ପିଆଜ ଭାଜିଦେଲି। ତାପରେ ବଟା ମସଲା, ଟମାଟୋ ଦେଇକି ଭଲସେ କଷି ଦେଉଛି। ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ବାକି ସବୁ ମସଲା ହାଫ୍ ଟି ସ୍ପୁନ୍ ନେଇଗଲି। ଭଲସେ ହେବା ପରେ ପନିର ପକାଇଦେଲି। ଆଉ ଡାଲିକୁ ଆପଣମାନେ ଯେମିତି ଫୁଟାନ୍ତି, ପଞ୍ଚଫୁଟଣ, ଜିରା, ସୋରିଷ, ଲଙ୍କା, ପିଆଜ, ଟମାଟୋ ଦେଇକରି ସେଭଳିଆ ବଘାରିଦେଲି।
ପନିରରେ ଅଳ୍ପ ଗରମ ମସଲା ପକାଇକି ଇଣ୍ଡକ୍ସନକୁ ଅଫ୍ କରିଦେଲି। ଆଉ ଡାଲି ଯେଉଁ କଡ଼େଇରେ କରିଥିଲି, ସେଥିରେ ହିଁ ଆଳୁ ଭର୍ତ୍ତା ବନେଇଦେବି। ତେଲ ଗରମ ପରେ ପଞ୍ଚଫୁଟଣ, ଲଙ୍କା, ପିଆଜ, ଲୁଣ, ହଳଦୀ ଦେଇକି ସିଝା ଆଳୁକୁ ଚକଟିକି ପକାଇଦେଲି। ଏବେ ପନିରକୁ ବି ବାହାର କରିଦେଉଛି। ଯେଉଁ ପ୍ରେସରରେ ବୁଟ ଆଳୁ ସିଝେଇଥିଲି, ସେଇଟା ବି ହେଇସାରିଲାଣି। ମୁଁ ଚିପ୍ସ ବନେଇବା ପାଇଁ ବାଇଗଣ, କଲରା, ଅଳ୍ପ ବିନ୍କୁ କାଟି ଦେଇଥିଲି। ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା, ହଳଦୀ, ଜିରା, ଧନିଆ, କରି ପାଉଡ଼ର ସବୁ ହାଫ୍ ଟି ସ୍ପୁନ୍ ନେଇଯାଇଛି। ଆଉ ଆଳୁ ଭର୍ତ୍ତା ସରିବା ପରେ ମୁଁ ସେଇ କଡ଼େଇରେ ହିଁ ବୁଟ ଆଳୁ ତରକାରୀ ବନେଇ ଦେଉଛି। ତେଲ ଗରମ ହେଇଗଲାଣି। ସେଥିରେ ତେଜପତ୍ର, ପିଆଜ, ବାଟିକି ରଖିଥିବା ମସଲା, ଟମାଟୋକୁ ଭଲ ଭାବରେ କଷି ସେଥିରେ ଲୁଣ ଆଉ ବାକି ସବୁକିଛି ମସଲା, କେବଳ କାଶ୍ମୀର ଚିଲି ଆଉ ଧନିଆ ପାଉଡ଼ରକୁ ଛାଡ଼ି ଆଉ ସବୁ ମସଲା ପକାଇଦେବେ। ଲାଷ୍ଟରେ ବୁଟ ଆଳୁ ସିଝାକୁ ପକାଇଦେଲି ସେଥିରେ। ଅନ୍ୟପଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ସେଥିରେ ସୋରିଷ, ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର ପକାଇ ବଘାରି ଦେବି। ଆଉ ଅଳ୍ପ ଦହି ରଖିଛି, ସେଥିରେ ପକାଇଦେବି। ତାପରେ ସେଇ କଡ଼େଇରେ ହିଁ ପାମ୍ପଡ଼ ଛାଣିଦେବି ଆଉ ଚିପ୍ସ ବି ବନେଇଦେବି। ଆମର କମ୍ପ୍ଲିଟ୍ ଭେଜ୍ ଥାଳି ଟୋଟାଲ୍ ରେଡ଼ି ହେଇଗଲା। ସେଥିରେ ଅଛି ଭାତ, ଡାଲି, ଭଜା, ବୁଟ ତରକାରୀ, ପନିର ମଟର, ଚିପ୍ସ, ଆଳୁ ଭର୍ତ୍ତା, ଦହି, ସାଲାଡ଼, ପାମ୍ପଡ଼। ଆପଣମାନେ ବି ବନାନ୍ତୁ ଏଇଭଳିଆ ପରଫେକ୍ଟ ଭେଜ୍ ଥାଳି। ଏବେ ଆମ ଖାଇବା ଷ୍ଟାର୍ଟ କରୁଛୁ।
ପନିର ଭଲ ହେଇଛି, ବୁଟ ତରକାରୀ ବି ଭଲ ହେଇଛି, ବଢ଼ିଆ।
ତାହେଲେ କହିଦିଅ, ଫ୍ରେଣ୍ଡ ମାନେ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ହଁ।
ଖାଇ କଲେ।
ହାଇ କରିଦେଲୁ। ତୁ କିଛି କହୁନୁ।
ମନ କରୁଛି। ମନ କରୁଛି।
ନା।
ହୁଁ?
ନା।
ଖାଇଥିବ।
ହୁଁ। ଆଉ କିଛି କହୁନୁ।
ଆଉ କଣ? ଖାଲି ଦହି କଣ କରୁଛ? ବାଇଗଣ ପରିବା।
ଦହି ବାଇଗଣ ଟାଇମ୍ ହେଲାନି।
ଆଉ
ଦେଖିଲେ। ଓକେ ଫ୍ରେଣ୍ଡ, ଠିକ୍ ଅଛି। Thank you, thank you so much ଆମକୁ ଏତିକି ଟାଇମ୍ ଦେବା ପାଇଁ।
ବାଏ।
ହଉ, ଠିକ୍ ଅଛି, ବାଏ ବାଏ।